ଵଲାଙ୍ଗିରି ପୋଲିସ ପ୍ରଶାସନର ୮୬ତମ ପ୍ରତିଷ୍ଠା ଦିବସ। ମନୋହରପୁର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଜିଲ୍ଲା ପୋଲିସ ପ୍ରଶାସନର ୮୬ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ଏପ୍ରିଲ ୧ ତାରିଖରେ ସମଗ୍ର ଓଡ଼ିଶା ପୋଲିସର ତାର ସ୍ୱତନ୍ତ୍ର ପରିଚୟ ପାଇଥିଲା, ଯାହାକୁ ନେଇ ଆଜିର ଦିନକୁ ସମଗ୍ର ଓଡ଼ିଶାରେ ଏପ୍ରିଲ ୧ ତାରିଖକୁ ପୋଲିସ ପ୍ରଶାସନର ପ୍ରତିଷ୍ଠା ଦିବସ ଭାବେ ପାଳନ କରିଆସୁଛି। ତେବେ ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାକୁ ଦୃଷ୍ଟିରେ ରଖି କମ୍ ସଂଖ୍ୟାର ପୋଲିସ ଅଧିକାରୀଙ୍କୁ ନେଇ ଵଲାଙ୍ଗିରି ପୋଲିସ ପ୍ରଶାସନ ଏପ୍ରିଲ ୧ ତାରିଖରୁ ୮୬ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ତେବେ ଆଜିର ଏହି ଅବସରରେ ଵଲାଙ୍ଗିରି ପୋଲିସ ଅଧ୍ୟକ୍ଷ ଶ୍ରୀ ନୀତିନ କୁଶଲକର ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଉପସ୍ଥିତ ହୋଇ ୮୬ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ପୋଲିସ ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିବା ପ୍ୟାରେଡ୍ ନିରୀକ୍ଷଣ କରିବା ସହ ନିଜ ଅଭିବାଦନ ରଖିଥିଲେ, ଯେଉଁଥିରେ police APR, police constable, band party ଯୋଗଦାନ କରି ଉତ୍ତମ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ସେପଟେ ଵଲାଙ୍ଗିରି ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର ନିଜ ଅଭିଭାଷଣରେ ପୋଲିସ ପ୍ରଶାସନର ୮୬ତମ ପ୍ରତିଷ୍ଠା ଦିବସର ସ୍ମୃତିଚାରଣ କରିବା ସହ ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶା ପୋଲିସ ପ୍ରତି ଦେଇଥିବା ଶୁଭେଚ୍ଛା ବାର୍ତ୍ତାକୁ ନିଜ ଅଭିବାଦନ ମାଧ୍ୟମରେ ପ୍ରକାଶ କରିଥିଲେ। ସେପଟେ ଏହି ପରିପ୍ରେକ୍ଷୀରେ କାର୍ଯ୍ୟରତ ପୋଲିସକୁ ତାଙ୍କ ଦକ୍ଷତା ଓ କର୍ତ୍ତବ୍ୟ ପରାୟଣତାକୁ ଦୃଷ୍ଟିରେ ରଖି କିଛି ଆର୍ଥିକ ସହାୟତା ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏସ୍ଆଇ ପ୍ରଣୟ ମୁର୍ମୁ, ଏଏସ୍ଆଇ ସୁଭାଷ ଚନ୍ଦ୍ର ପଶାୟତ, ହାବିଲଦାର ରମେଶ କୁମାର ମିଶ୍ର, କନଷ୍ଟେବଲ ହେମନ୍ତ କୁମାର ମିଶ୍ର, କନଷ୍ଟେବଲ ଭରତ ଡାଙ୍ଗ, ଟ୍ରାଫିକ୍ ମହିଳା କନଷ୍ଟେବଲ ଚଞ୍ଚଳା ସାହୁଙ୍କ ସହିତ ଛଅ ଜଣଙ୍କୁ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର ସମ୍ମାନିତ କରିଥିଲେ। ଏହି ଅବସରରେ ଆଡିସନାଲ ଏସ୍ପି ମନୋରଞ୍ଜନ ପ୍ରଧାନ, ଡିଏସ୍ପି କୁମଦ ସେଠ ମଧ୍ୟ ପୋଲିସମାନଙ୍କ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ୮୬ତମ ପ୍ରତିଷ୍ଠା ଦିବସ ଅବସରରେ ସହରର କିଛି ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଵଲାଙ୍ଗିରି ଜିଲ୍ଲାରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।